ସଖା ଥିଲେ ଆଜ୍ଞା। କିଏ କିଏ? ଅଦ୍ବୈତ, ଗଦାଧର, ଶ୍ରୀବାସ, ଶ୍ରୀ ଚୈତନ୍ୟ, ନିତ୍ୟାନନ୍ଦ। ଏଇଟା ହେଲେ ପାଞ୍ଚଟା ସଖା। ଦ୍ୱାପର ଯୁଗେ ସେମାନେ କିଏ କିଏ ଥିଲେ? କିଏ କିଏ ଥିଲେ? ସୁଦାମ, ସୁବଳ, ମଧୁମଙ୍ଗଳ, ଶ୍ରୀବତ୍ସ, ଦାମ। ଏଇଟା ପାଞ୍ଚଟା ସଖା। ତ୍ରେତୟା ଯୁଗରେ କିଏ କିଏ ଥିଲେ? ନଳ, ନୀଳ, ଜାମ୍ବେବ, ସୁସେନ, ହନୁ। ଏଇଟା ହେଲା ତାଙ୍କର ପାଞ୍ଚଟା ସଖା। ତ ତ୍ରେତୟା ଯୁଗରେ କିଏ କିଏ ଥିଲେ? ତ୍ରେତୟା ଯୁଗଟା କହିছে ସତଯୁଗର ସଖା କିଏ କିଏ ଥିଲେ ଭାଇ? ମୋର ପୁରନ୍ଦର ଦାଦାକେ ମୋର ଅନୁରୋଧ ଆଜ୍ଞା, ସତ୍ୟ ଯୁଗରେ ପଞ୍ଚ ସଖା ମାନେ କାହା ରୂପ ନେଇଥିଲେ, ତାଙ୍କର ନାଁ କାକା ନାଁ ଜାନବାର ଲାଗି ଚେଷ୍ଟା କରୁଛି। କେନ୍ତା ଅଛେ? ଶ୍ରୀ ଗୌରଚନ୍ଦ୍ର କନକ ରୁଚିର ଚାରୁକାରଣ୍ୟ ସିନ୍ଧୁ, ନିତ୍ୟାନନ୍ଦ ଗଦାଧର ଶ୍ରୀବାସ ଅଦ୍ବୈତ ଲଲିତ ବନ୍ଧୁ, ଶ୍ରୀ ଗୁରୁଦେବ ଯୁତ ପଦ କମଲେ ଚୈତନ୍ୟ ଚନ୍ଦ୍ରାୟ ନମଃ।
ହେଟା କହବ ନ ଜାଣିଛୁ ଆମେ, ହେଟା ଜଣା ପଡୁଛି। ନି হয় ହେନେ ନ ହବା ଆର୍ କାହିଁ ନାଇଁ।
ଯେ ହେନ୍ତା କାଇଁ ହେମା ଆଜ୍ଞା? ଆମର ପୁରନ୍ଦର ଦାଦାଙ୍କର ମତେ ଚମତ୍କାର ପାଟି ପୁରା ତ ଏଇଟା ଆର୍ ତୁମର
ହଁ।
ଏ ପିଲେ ଆର୍ଯ୍ୟ ପାଇବା ଆମର ଆଜ୍ଞା ମାନେ ଜାଣେ ବୋଲେ ଆମର ମତଲବ ନାଇଁ ତାଙ୍କର ପାଟିରୁ ଆସିବା।
ହଁ। ହଁ।
କହିବେ ଆଜ୍ଞା ନା ଦେବା ଆଜ୍ଞା। ଶ୍ରୀ ଗୌରଚନ୍ଦ୍ର କନକ ରୁଚିର ଚାରୁ କାରୁଣ୍ୟ ସିନ୍ଧୁ ବୋଲବା।
ହଁ।
ପହଲା ମନ୍ତ୍ର ପଢି ମାଟି କାଢିଥିଲା, ନେଇଥିଲା ବାବୁ ଫେନ୍ ମାରି ଫେନ୍ ନେଇ ପାରିଲା ବୋଲିକିରି।
ଏ ପିଲେ ଚୁଟନି ନେମା କେନ୍ତା ଅଛେ?
ପହଲା ମନ୍ତ୍ର କାଁ ମନ୍ତ୍ର ପଢେଇଥିଲା ମାଟି କାଢିଲା ବେଲକେ ମୃଙ୍ଗ ଖରାପ ହେଲା ଦେଖୁନ ଟିକେ ଏନି ପାରିଲା ବୋଲେ କାଁ କହିବୁ ନା ମତେ
ତିନିଟା ପୁରାଣରୁ ଦେମା। ତ୍ରିଦିନ ତିନି ତାକ୍ତା ଧିଙ୍ଗର ଛିଡ଼ା ପଟା ନେ ବର୍ଷା କାର୍ତ୍ତିକ ମାସଟା ପର୍ବ। ତ୍ରିଦିନ ତିନି ତାକ୍ତା ଧିଙ୍ଗର ଛିଡ଼ା ପଟା ନେ ଇହାନି କହିନେଲା ବଜାମା।
ନାଇଁ ମୁଇଁ କହିଦେମି।
କିଏ ସେଟା ବସିଛ? ଶିବ ବାବାଙ୍କର ଲିଙ୍ଗ ପୂଜା ହଉଛେ କାର୍ତ୍ତିକ ମାସରେ। ଯେ ପଞ୍ଚକ ପଡୁଥିଲା ସେ ଜାଣବା। ତୁଇ ତ ବାରମାସୀ ମଦ ଶିକାର ଖାଇଲୁ, ତୁଇ କାଣା ଜାଣିବୁ ହେତିକି ମହତ୍ଵ ଅଛି?
ତୁଇ ତ କହିଲୁ, ତୁଇ ହାଲି କାଁ ବୋଲେ।
ବୋଲା ଶିବ ପୁରାଣରୁ।
ଶିବ ପୁରାଣରୁ।
ତାରପଟେ କେନ୍ଟା ଆସିବା?
କେନ୍ଟା ହେବା?
ମହାଭାରତ।
ମହାଭାରତ।
ତୁଲୁ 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 ତୁଲ ତୁଲ, ପାଞ୍ଚଟା ଭମରେ ଗୋଟେ ଫୁଲ।
ହଁ।
ତୁଲୁ ତୁଲୁ ତୁଲ ତୁଲ।
ତୁତୁଲ ତୁଲ ପାଞ୍ଚଟା ସମରେ ଗୋଟେ ଫୁଲ।
ଏଟା କିଏ କିଏ?
ହଁ।
ପଞ୍ଚୁ ପାଣ୍ଡବ ହେଲେ ପାଞ୍ଚଟା ଭମର।
ଆଚ୍ଛା।
ଆର୍ ଫୁଲଟା ହେଲେ ଦ୍ରୌପଦୀ ଆଜ୍ଞା।
ଆଚ୍ଛା।
ଇହାନି ମୋର ପୁରନ୍ଦର ଦାଦାକେ ପଚରାମା।
ହଁ।
ତୁଲୁ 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 ତୁଲ ତୁଲ, 10ଟା ଭମରେ। ତୁଲୁ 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 ତୁଲ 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 ତୁଲୁ ତୁଲୁ ତୁଲ ତୁଲ। ଆଜ୍ଞା, 10ଟା ଭମର ହେଲେ 10ଟା ପୁରୁଷ ଆଜ୍ଞା। ଇ ଦୁନିଆରେ ଏନ୍ତା କା କାମ ପଡିଲା ଯେ 10ଟା ପିଲା ଗୋଟେ ଟୁକେଲକେ ବିହା ହେଲେ ଆଜ୍ଞା।
ହଁ। ହଁ।
ସେ ପିଲାଟା କିଏ ଆର୍ ସେ ସତୀ ନାରୀଟା କିଏ ବାବା?
କିଏ? କିଏ?
ଆମର ପୁରନ୍ଦର ଦାଦା କହବା
ହଁ।
ବୋଲଲା ଦେବି ତାହେଲେ ମୋର ଚକର ହେଇଯିବା।
ଆସୁଥିଲା କେନ୍ତା ବତରେ ହୋ ହୋ।
ଆଚ୍ଛା।
ଆ ଆ।
ଜୀବନ ସାଥୀ।
କେ ଜଣେ ଆସିକି ପଚାରିଛନ୍ ଯେ ପାୟକର କେତେଟା ଲକ୍ଷ ଭାଇ ମୋର ପୁରନ୍ଦର ଦାଦା ଜାଣିଥିବା କହେବା ଆଜ୍ଞା, ଯଦି ନା କହେବା ଆର ପରକେ ଫେର କହେମା ଆଜ୍ଞା।
ହଁ, ଟାଇମ୍ ପଳଉଛି। ହଁ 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 ହଁ।
ହଁ।
ସଙ୍ଗେ ତୋର ସାଥୀ ଲଇଥିନି ଭାବଗ୍ରାହୀ। ସଙ୍ଗେ ତୋର ସାଥୀ ଲଇଥିନି ଭାବଗ୍ରାହୀ। ତ୍ରେତା ଯୁଗେ ଆରୁ କର୍ମା କି ନାହିଁ। ମୁଇଁ ଅଲଗା ରୂପେ ଥିବି, ତୁଇ ଅଲଗା ରୂପେ ଥିବୁ, ପ୍ରଭୁ ଚିହ୍ନବୁ କି ନାହିଁ? ତୁଇ ଅଲଗା ରୂପେ ଥିବୁ। କା ବୋଲছি? ଆରେ ଲଙ୍କାପୁରେ ଦଶାନନ କରୁଛେ ରେ ଅଧରମ, ବିନାଶ କରବା ଲାଗି ମୁଇଁ ହେମି ରେ ମାନବ ଜନମ। କରୁଛେ ରେ ଅଧରମ। ଲଙ୍କାପୁରେ ଦଶାନନ କରୁଛେ ରେ ଅଧରମ, ବିନାଶ କରବା ଲାଗି ମୁଇଁ ହେମି ରେ ମାନବ ଜନମ। ଇଟା ହେଲା ଜୀବନ ସାଥୀ ଭାଇ, ଗୀତ ଗାଉଛ କେନ୍ତା କଥା? ବିଧାତା ଦେଇଛେ ବର, କରୁଛେ ରେ ଅତ୍ୟାଚାର। ବିଧାତା ଦେଇଛେ ବର, କରୁଛେ ରେ ଅତ୍ୟାଚାର। ଯେତେବେଳେ ମାରେ ଭାଇ ଅଲଗା ରୂପେ ପ୍ରଭୁ ଚିହ୍ନବୁ କି ନାହିଁ?